ଭିମସାର ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବିରେ କଠୋର ହେଲା ଜୁନିୟର ଡାକ୍ତର ସଂଘ। ସରକାରଙ୍କୁ 48 ଘଣ୍ଟାର ମହଲତ ଦେଇଛି ସଂଘ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କ ବହିଷ୍କାର ଦାବିରେ ଏକାଠି ହୋଇଛନ୍ତି ଏସ୍ସିବି, ଏମ୍କେସିଜି ଏବଂ ଭିମସାର ଜୁନିୟର ଡାକ୍ତର ସଂଘ। ଭିମସାର ନିର୍ଦ୍ଦେଶକଙ୍କୁ ହଟାଇବା ସହ ସମସ୍ୟାର ସମାଧାନ ପାଇଁ ମିଳିତ ସଂଘ 48 ଘଣ୍ଟାର ସମୟ ଦେଇଛି। ଗତକାଲି ଭିମସାର ଜୁନିୟର ଡାକ୍ତର ଆସୋସିଏସନ ପକ୍ଷରୁ କଟକରେ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କନିଷ୍ଠ ଡାକ୍ତରଙ୍କ ମଧ୍ୟରେ ଏକ ବୈଠକ ବସିଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିର୍ଦ୍ଦେଶକଙ୍କୁ ପଦବୀରୁ ହଟା ନ ଗଲେ ଭିମସାରର କନିଷ୍ଠ ଡାକ୍ତରଙ୍କ ସହ ଏସ୍ସିବି ଏବଂ ଏମ୍କେସିଜି ମେଡିକାଲ କଲେଜର ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ କରିବାକୁ ଚେତାବନୀ ଦେଇଛି। ଜୁନିୟର ଡାକ୍ତର ଏବଂ ନିର୍ଦ୍ଦେଶକ ବିବାଦ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ସେପଟେ ସରକାର ଡାକ୍ତରଙ୍କ ଆନ୍ଦୋଳନର ସମାଧାନ କରୁନଥିବାରୁ ବୁର୍ଲା ନାଗରିକ ପରିଷଦ ପକ୍ଷରୁ ଆସନ୍ତା 10 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।